ଏଇଟା ଚା କରନ୍ତି। ତମେ ବୋର୍ଡ଼ କାହିଁ କାଟୁଛ? ସେଇ ପ୍ଲଗ୍ରେ ଦଉନ।
ସେଟା ପାଇବନି, ଏତେ ବଡ଼ଟା ପାଇବନି। ଏଇଠି ରଖିଦେଲେ ମୁଁ ଏଇଟା ଗୋଟେ ଇଏ ଲଗେଇଦେବି, ବୁଝିପାରୁଛ ନା?
କ'ଣ?
ପ୍ଲକ୍ ଲଗେଇଦେବି।
କୋଉଠି?
ଗୋଟେ ଲମ୍ବା କରି ଗୋଟେ ପ୍ଲକ୍ ଲଗେଇଦେବି, ତାର ଖଣ୍ଡେ ଯୋଡ଼ି ଭଲ ତାର, ବୁଝିପାରୁଛ ନା? ଚାର୍ଜ ବସିବା ପାଇଁ ହେଉଛି ନା, ଟିକେ ଅସୁବିଧା ହେଉଛି। ଦେଖ, ଆଉ ଫାଙ୍କା ନାହିଁ ଦେଖ। ଏଇଟା ଏଇଠି ରଖି ସବୁବେଳେ ଗରମ ପାଣି। ଏବେ ଏଇଠି ଆଉ ଜାଗା ନାହିଁ, କାଟିତେ ପଡ଼ିବ। ବାପା ଦେଲା ନା ମୋ ଚାର୍ଜରଟା?
ହୁଁ, ବସେଇଛନ୍ତି।
ହଉ, ଚା ଉଜ୍ଜଳ ନା?
ନା, ଜଳି ନାହିଁ।
ଜଲା।
ହଁ, ନା, ଲିଭିଗଲା। କୋଉଠି ସୁଇଚ୍ ଅଛି ଜାଣିଛ ନା?
ହଁ।
ହଁ, ଏଇ ପା ସୁଇଚ୍ ଅନ୍ କରୁନ। ସୁଇଚ୍ ବି ଅନ୍ କରା ଶିଖିନ।
क्या आदमी है! ଗରମ ହେଇଯିବ ଏବେ ଦେଖ ସେଇଠି।
ଫାଟିଯିବ।
କଣ ଆଇଛ ତମେ, ମୁଁ ବୁଝିପାରୁନି।
ସତରେ ସାଉଣ୍ଡ ହେଲା, ଫାଟିଯିବ ଲୋ, ଡର ମାଡୁଛି।
ହଉ ହଉ, ବନ୍ଦ କର, ବନ୍ଦ କର।
ସତରେ ସାଉଣ୍ଡ ହଉଛି, କିନ୍ତୁ ଡର ଲାଗୁଛି।
ଉଠ, ଉଠ।
ମାନେ ନୂଆ ଚଲା ହଉଛି ନା।
ପଳେଇ ପଳେଇ ଆସିଲ।
ହେଲା ତ ଜୋରସେ।
ଗରମ ହଉଛି ବା।
ମାନେ ମୁଁ ତ ନୂଆ ଚଲାଉଛନ୍ତି ନା, ମାନେ ମୁଁ ଜାଣିନି ନା। ଏମିତି ଜିନିଷ କ'ଣ ଆମେ ୟୁଜ୍ କରିଛନ୍ତି ନା କେବେ?
कैसे कैसे लोग रहते हैं।
ମୁଁ ତ ଶିଖିନି ନା, ଜାଣିନି ନା। କାଲି ବୋଉ ଫାଷ୍ଟ ନେଇକି ହେଲା, ତାପରେ ଆଜି ୟୁଜ୍ କରାହେଲା, ମୁଁ ଜାଣିଛି ନା। ହେଇଗଲା ଯେମିତି ଅଟୋମେଟିକ୍ ଏଇଟା ବନ୍ଦ ହେଇଗଲା, ଲାଇଟ୍ ଅଫ୍ ହେଇଗଲା।
ଟିକେ
ଏଇ ଉଷୁମ ତ ବାଷ୍ପ ବାହାରିଛି, ବାଷ୍ପ, ବାଷ୍ପ।
ଜାଣିନ, ପାଣି କାଢି।
ହେଇଗଲା।
ଏବେ ଗୋଟେ ୟା ନା ଗରମ ପାଣି କରାହେଲା।
ବାସ୍ନା ଗୋଟେ ଅଲଗା ପ୍ରକାର ହଉଛି ନା? ସତରେ କେତେ ଜୋର ବାଷ୍ପ ବାହାରିଛି, ସ୍ମେଲ୍ ହଉଛି।
କି ଗରମ ବି!
ଏତେ ଜଲ୍ଦି କ'ଣ ଗରମ ହେଇଗଲା?
ପ୍ରବଳ ଗରମ। କି ସମୟ ରଖି ଦେଖି ଧଇଲ ଟିକେ ଏଇଟା।
ଆରେ ହଁ, ସତରେ ବହୁତ ଗରମ।
ଏଇ ପାଣିଟା ପିଅନି, ଫାଷ୍ଟ ପାଣିଟା ଟିକେ, ବୁଝିପାରୁଛ ନା ନାହିଁ? ଫିଙ୍ଗି ଜୟ ସେଇଟା ସେଇଠି ରହିବ ଜାଗାଟା ତ, ଷ୍ଟାଣ୍ଡଟା ସେଇଟା।
ତା ଦେହରେ କାହିଁ ଆଉ ଜଏନ୍ କରିଛ? ସେଟା ଷ୍ଟାଣ୍ଡରେ ରଖିକି ଗରମ କରନ୍ତି ବା।
ହଁ, ସେଇଟା ଷ୍ଟାଣ୍ଡଟା ସେଇଠୁ, ସେଇଟା ସେମିତି ରହିବ।
ଷ୍ଟାଣ୍ଡରୁ କାଟି ଦଉନ।
ସେଇଟା ରୁହେ ସବୁବେଳେ।
ତମେ ଜାଣିଛ?
ହଁ, ସେଟା ତଳେ ରହିବନି, ସେଇଟା ତା ଦେହରେ ଗୋଟେ ଅଛି, ଗେଣ୍ଡୁ ଭଳିଆ ଅଛି।
ପାଣି ବାହାରିଯିବ। ଏବେ ବି ବାଷ୍ପ ବାହାରିଛି ପାଣିରୁ।
ମୁଁ ଦେଖିବା କେମିତି।
ଦିଦି ବାହାରିଲେଣି, ମନ୍ଦିର ଯିବେ। ତ ଆଜି ସଂକ୍ରାନ୍ତି। ଆଁ? ହଁ, ନାଗୁ।
ଠାକୁରଙ୍କ ପାଇଁ ନାଗିବ ଏଠି ନିମ ଦବୁ।
ମାକୁ ଏଯାଏ ଶୀତ ଛାଡ଼ି ନାହିଁ।
ମତେ ତ ଶୀତ ଲାଗୁଛି, ଆଉ ମୁଁ କଣ କରିବି?
ମାନେ ମାଙ୍କୁ ଶୀତ ଛାଡ଼ି ନାହିଁ।
ପୂଜା ସରିଲାଣି କିନ୍ତୁ ଶୀତ ଛାଡ଼ିନାହିଁ।
କେତେଟା ଟାଇମ୍? ଆଉ ମୁଁ ଯିମି ଟିକେ, ଆଉ 5 ମିନିଟ୍ ପରେ ଯିବି।
ତ ଏପଟେ ଆମର ଠାକୁର ପୂଜା ବି ସରିଗଲାଣି।
ମନ୍ଦିର ଯାଉଛି, ମନ୍ଦିର।
ସଂକ୍ରାନ୍ତି ପାଇଁ।
ମକର ସଂକ୍ରାନ୍ତି ଆଜି, ମନ୍ଦିର ଯାଉଛି। ଆଉ ସୁନା ଥିଲେ ସୁନା ବାନ୍ଧିଥାନ୍ତା, ସେ ତା ନାନା ଘରୁ କାନ୍ଦିକି ପଳେଇ ଯାଇଛି।
ଦିଦି ଯିବେନି? ସଂକ୍ରାନ୍ତି ପାଇଁ ଖାଇବା ସବୁ ଆଜି ବସିଗନୁ ସକାଳୁ ସକାଳୁ। ଗୁଗୁଲି ବି ଖାଇବ। ଗୁଲୁ ଗୁଲୁ ଗୁଲି, କ'ଣ ଖାଉଛୁ? ମିଠା ଖାଉଛୁ? ଖାଉଛୁ, ଖାଇଦେ। ତ ଏପଟରେ ମା ସବୁଆଡ଼େ ପୂଜା କରୁଛନ୍ତି ଆଜି ମକର ପାଇଁ। ଏପଟେ ଧାନ ପୂଜା ହେଉଛି, ବଦାଡ଼ି।
ଚାରିଆଡ଼େ କାହିଁ ଝୁଣ୍ଟି ପକାନ୍ତି?
ପୂଜା ହୁଏ ଆଜି, ମକର ପୂଜା ହବ ସବୁ।
ଖାଇଲା ବୋଉର ଗଡରେଜ ଗଡରେଜ।
ମୋ ଗଡରେଜ ଦିଆହେଲା ଝୁଣ୍ଟି।
ଆଉ ଏପଟେ ଚାଉଳ ବି ପୂଜା କରୁଛନ୍ତି। ନନା ମକର ପାଣି ଦେଇକି ଗଲା ପରେ ସବୁ ପୂଜାପୂଜି ଆରମ୍ଭ ଚାଲିଛି।
ବୋଉ ଏଠି ପୂଜା କରୁଛନ୍ତି ଧାନ।
ତ ଏପଟେ ବଡ଼ ବି ପୂଜା କରୁଛନ୍ତି, ମାନେ ଧାନ ଚାଉଳ ସବୁ, ତା ସହିତ ଯେଉଁ ବେତର ଯେଉଁ ବୁଝ ଟୁକେଇ ସବୁ ପୂଜା ହୁଏ। ଏଟା ଖଳାର ଯେଉଁ ଝୋଟି ପକା ହୁଏ ବଦାଡ଼ି ପର୍ଯ୍ୟନ୍ତ, ତ ସେଇ ସବୁ ବଡ଼ କରୁଛନ୍ତି। ତ ଏପଟେ ଠାକୁର ଘରେ ବି ସବୁଆଡ଼େ ପକାଉଛନ୍ତି।
ବଡ଼ ବୋଉ ପୂଜା କରୁଛନ୍ତି।
ତ ଏ ଠାକୁରଙ୍କ ପାଖରୁ ପ୍ରସାଦ ଆସିଥିଲା, ତ ମା ଯାଇଥିଲେ ତ ଆଣିଥିଲେ। ତ ଆମେ ଏବେ ପ୍ରସାଦ ଖାଇବାରେ ସବୁ ବସିଗଲୁ। ଖାଉନା, ଦି ଜଣ ଖାଅ।
ଅଙ୍ଗୁର ଦଉଛି ଭିଟାମିନ୍।
ହଉ।